ଆରେ, କ'ଣ ହେଲା? ସେମାନେ ଏମିତି ପାଟି କାହିଁ କରୁଛନ୍ତି? ଚାଲ ଦେଖିବା।
ନାଇଁ କ୍ରିଷିକା, ମୁଁ ଯିବିନି। ଆଗକୁ ତମେ ସମ୍ଭାଳ। ମୁଁ ଯଦି ତମ ସହିତ ବାହାରକୁ ଯିବି, ତମ ଚରିତ୍ରରେ କଳଙ୍କ ଦାଗ ଲାଗିଯିବ, ଆଉ ମୁଁ ସେଟା କେବେ ବି ଚାହେଁନି।
ଭଲ ହେଲା, ପିଲାଣୁ ଆଡ଼କୁ ତେ ସାର୍ଙ୍କୁ ଆମେ ବାହାରକୁ ପଠେଇଦେଲୁ। ସେମାନେ ଦୁଇ ଜଣ ଆମ ସାମ୍ନାରେ ତ କଥା ହଉନଥିଲେ।
ହଁ, ସେମାନଙ୍କ ଯୋଡ଼ି ଠିକ୍ ରାଧାକୃଷ୍ଣ ଭଳି ଲାଗୁଛି।
ହଁ ନାନୀ, ତମେ ଠିକ କହିଛ।
ଆରେ ହେଇ, ତ୍ରିନାଲି ତ କାହିଁ କୁଆଡ଼େ ଦେଖାଯାଉନି। ଆହା, ଭଲ ହେଲା ଆଉ ମୋତେ ମୋ କାମ କରିବାକୁ ଭଲ ସୁଯୋଗଟେ ମିଳିଗଲା, ଆଉ ମୋ କାମଟା ବି ଆରାମସେ ହେଇଯିବ। କାମଟା ଯାହା ହଉ ହେଇଗଲା। ଏବେ ତ ମୋ ମୂଷାମାନେ ମୋ କାମକୁ ଆରାମସେ କରିବେ, ଆଉ ମୋର ଏଠି ରହିକି ଲାଭ ବା କ'ଣ? ଏଠୁ ପଳେଇ ଯିବାଟା ହିଁ ବୁଦ୍ଧିମାନର କାମ ହବ। All the best.
Krishika ତ ଏକଦମ ଗାଢ଼ ନିଦରେ ଶୋଇଛନ୍ତି। ଏବେ ଯଦି ଘରକୁ ଚୋର ଆସିଗଲେ, ତାହେଲେ ବି ସେ ଜାଣିପାରିବେନି। ପ୍ଲିଜ୍ ଚୁପ୍ ହେଇଯାଅ। ଚୋର ନୁହଁ, ମୁଁ ଆସିଛି।
ତମେ ଏଠିକି କେମିତି ଆସିଲ, ଆଉ ଏତେ ରାତିରେ?
ହଁ, ତମ ସେ ପୋଡ଼ା ଖୋଲା ଝରକା ଦେଇକି ଆସିଛି। ଆଉ ମୁଁ ବାସ୍ ଏଠିକି ଏହା କହିବା ପାଇଁ ଆସିଛି ଯେ
ତମେ ମୋ ଚରିତ୍ର ଉପରେ କଳଙ୍କ ଲଗେଇବା ପାଇଁ ଆସିଛ ନା? ଦୁନିଆ ଆଗରେ ତମେ ପୁଣି ଥରେ କହିବ ଯେ ମୋ ସହିତ ରାତି କାଟିଛ। ହେଲେ ନା, ଏଥର ମୁଁ ଏମିତି ହବାକୁ ଦେବିନି। ବାହାରେ ବହୁତ ଲେଡିଜ୍ ଅଛନ୍ତି। ମୁଁ ପାର୍ଟି କରିବି ଆଉ ସେମାନେ ଦୌଡ଼ିକି ଆସିବେ, ଆଉ ତାପରେ ମୁଁ ତମକୁ ଭଲସେ ମାଡ଼ ଖୁଆଇକି ବିଦା କରିବି।
ନାଇଁ କ୍ରିଷିକା, ନାଇଁ, ତମେ ସେମିତି କିଛି ବି କରିବନି। ଆରେ ଥରେ ତ ମୋ କଥା ଶୁଣ। ଦେଖ, ମୁଁ ଏଠିକି ତମ ସହିତ ରୋମାନ୍ସ କରିବା ପାଇଁ ଆସିନି। ଆଗେ ମୋ କଥା ଶୁଣ, ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ତମକୁ କେବଳ ଏତିକି କହିବା ପାଇଁ ଆସିଛି ଯେ ମମ୍ କିଛି ଗୋଟେ ଏପଟ ସେପଟ କରିବାର ପ୍ଲାନ୍ କରୁଛନ୍ତି। ସେ କ'ଣ କରିବେ ଆଉ କେମିତି କରିବେ ସେ କଥା ମୁଁ ଜାଣିନି। ବାସ୍ ମୁଁ ଏତିକି ଜାଣିଛି ଯେ ସେ ତମ ଦୁଇ ଜଣଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି।
ଆଉ ଏ କଥା ତମେ ଆସି ମତେ କହୁଛ? ତମେ? ମୁଁ ଏ କଥାକୁ କେବେ ବି ମାନିପାରିବିନି କାର୍ତ୍ତିକ।
ଦେଖ, ମୋତେ ଯାହା ଠିକ୍ ଲାଗିଲା ମୁଁ ବାସ୍ ସେୟା କରୁଛି।
ମୂଷା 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 ମୂଷା।
ଆରେ କ'ଣ ହେଲା? ସେମାନେ ଏମିତି ପାଟି କାହିଁ କରୁଛନ୍ତି? ଚାଲ ଦେଖିବା।
ନାଇଁ କ୍ରିଷିକା, ମୁଁ ଯିବିନି। ଆଗକୁ ତମେ ସମ୍ଭାଳ। ମୁଁ ଯଦି ତମ ସହିତ ବାହାରକୁ ଯିବି, ତମ ଚରିତ୍ରରେ କଳଙ୍କ ଦାଗ ଲାଗିଯିବ, ଆଉ ମୁଁ ସେଟା କେବେ ବି ଚାହେଁନି।
ମୂଷା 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 ମୂଷା।
ଘର ଭିତରକୁ ଏତେ ସାରା ମୂଷା କେମିତି ଆସିଲେ?
ମତେ ଲାଗୁଛି ଏସବୁ କାହାର ଗୋଟେ ଷଡ଼ଯନ୍ତ୍ର। ମୂଷାମାନେ ପ୍ରାୟ ସବୁ କିଛି କାଟି ସାରିଛନ୍ତି। 50ରୁ ବି ବେଶୀ ବେଶୀ ଜିନିଷ ସେ କଣା କରିଦେଇଛନ୍ତି। ଆଉ ଏବେ ଆହୁରି ବି ବେଶୀ ଜିନିଷ କଣା କରିବାରେ ଲାଗିଛନ୍ତି। ଏବେ ଆମେ କ'ଣ କରିବା? ହେ ରାଧାକୃଷ୍ଣ, ଏ କ'ଣ ହେଇଗଲା? ଏତେ ଲୋକଙ୍କର ପରିଶ୍ରମ ବେକାର ହେଇଗଲା। ଏମିତି କିଏ କଲା? ମତେ ଶତ୍ରୁ ବୋଲି କିଏ ଭାବୁଛି? ମୁଁ ଏବେ କ'ଣ କରିବି? କାହିଁକି ଏମିତି ହେଲା?
ତ୍ରିନାଲି, ପ୍ଲିଜ ପ୍ଲିଜ ନିଜକୁ ସମ୍ଭାଳ। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ହଁ, ଆମେ ନିଶ୍ଚୟ କିଛି ନା କିଛି ବାଟ ବାହାର କରିଦେବା। ଧୈର୍ଯ୍ୟ ଧର ପ୍ଲିଜ।
କି ବାଟ ବାହାରିବ ତେଜ? ଏବେ ଆମେ କ'ଣ କରିବା? ଆଉ କିଛି ବି ବାଟ ନାହିଁ। ଏସବୁ ଆମେ କେମିତି ଠିକ କରିବା? ଏବେ ଆଉ କିଛି ହେଇପାରିବନି, ଅସମ୍ଭବ। ସବୁ କିଛି ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ସବୁ କିଛି।
ଦିଦି, ଆମେ କ'ଣ କରିବା ସେ ବିଷୟରେ ଆମେ ପରେ ଚିନ୍ତା କରିବା। ଏବେ ଆଗ ଏଇ ମୂଷାମାନଙ୍କୁ ଆମ ଘରୁ ବାହାର କରିବାକୁ ପଡ଼ିବ।
ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ତେଜ, ତମେ ଗୋଟେ କାମ କର, ଏ କପଡ଼ା ଆଉ ଡ୍ରେସ୍ ଗୁଡ଼ାକୁ ସାଇଡ୍ କରିକି ରଖ। କୃଷିକା, ତୁ ରୋଷେଇ ଘରକୁ ଯା ଆଉ କିଛି ଖାଇବା ଜିନିଷ ନେଇକି ଆସ। କୃଷିକା, ତୁ ନା ଖାଇବା ଏଇଠୁ ପକେଇକି ପୁରା ବାହାର ଯାଇ ନେଇକି ଯା, ମୂଷାମାନେ ତା ପଛେ ପଛେ ଯିବେ। ସବୁ ମୂଷା ବାହାରକୁ ପଳେଇଲେ।
ଦିଦି, ଏବେ ତ ସକାଳ ହେବାକୁ ଯାଉଛି, ଆଉ କିଛି ମାତ୍ର ଘଣ୍ଟାରେ ଆମକୁ ଏ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଏବେ ଆମେ କ'ଣ କରିବା?
ଆଚ୍ଛା, ଦେଖିଲେ ମୂଷା ଯୋଉଠି ଯୋଉଠି ସବୁ କାଟିଛି ସେଇଠି କିଛି ପ୍ୟାଚ୍ ୱାର୍କ ହେଇପାରିବ?
ନାଇଁ ମ୍ୟାଡ଼ାମ୍, ଆମ ପାଖରେ ଖାଲି ନାଲି କପଡ଼ା ଅଛି। ଏବେ ତ ଆଉ କେଉଁଠି କପଡ଼ା ମିଳିବନି। ଆଉ ଏତେ କମ୍ ସମୟରେ ଏତେ ତାଳି ପକା କାମ କରିବାଟା ହିଁ ମୁସ୍କିଲ।
ମ୍ୟାଡ଼ାମ୍, ମୁଁ ମୋ କାମ ସାରିକି ଭଲରେ ଭଲରେ ଚାଲି ଆସିଲି। ଏବେ ବି ଯଦି ସେମାନେ ଜାଣନ୍ତି ଯେ ତାଙ୍କ ଲୁଗା ପେଟି ଭିତରେ ମୂଷା ଅଛି, ସେ ମୂଷାମାନେ ଏତେ ଡ୍ୟାମେଜ୍ କରିସାରିଥିବେ ଯେ କାଲି ସକାଳ ସୁଦ୍ଧା ସେମାନେ ରିକଭର କରିପାରିବେନି।
ସାବାସ ମଲ୍ଲିକ, ସାବାସ। ଭବାନୀ ଦେବୀ ସହିତ ଚ୍ୟାଲେଞ୍ଜ କଲେ ଏମିତି ପରିଣାମ ଭୋଗିବାକୁ ପଡ଼ିବ। ଏନିୱେ ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍।
ତୁ ଯା, ଶୋଇବୁ ଯା, କାହିଁକି ନା କାଲି ସକାଳେ ଆମ ପ୍ରଡ଼କ୍ଟ କ୍ଲାଏଣ୍ଟ ପାଖରେ ପହଞ୍ଚିବାର ଅଛି ନା।
ଆଜ୍ଞା।
ଯା, ରେଷ୍ଟ ନେ। ଆଉ ମୁଁ ବି ଯାଉଛି, ମୁଁ ବି ଟିକେ ଆଜି ଆରାମରେ ଶୋଇବି। ଚାଲ।
କୃଷିକା, ତମେ ମୋ ସାଙ୍ଗରେ କଥା ହିଁ ହେବା ପାଇଁ ଚାହୁଁନ। Why, Krishika? Why?
କାର୍ତ୍ତିକ, ତମେ ଖରାପ କାମ କରିଛ।
ହଁ କାର୍ତ୍ତିକ, ମଦ ପିଇବା ଖରାପ। ତମେ କାହିଁକି ସେମିତି କଲ?
କାହିଁକି ନା ମୁଁ ଖରାପ, ବହୁତ ଖରାପ। ତମେମାନେ ସବୁ ଭଲ, ସବୁ ଭଲ। ଆଉ ସେ କୃଷିକା ବି ବହୁତ ଭଲ ନା? କୃଷିକା, ତମେ ମୋ ଉପରେ ଏମିତି କ'ଣ ପାଇଁ ରାଗୁଛ? ହଁ, କ'ଣ ପାଇଁ ରାଗୁଛ? କାହିଁକି ଏତେ ଅଭିମାନ କରୁଛ? ମୁଁ ତ ମୋ ଭୁଲ ବୁଝିପାରୁଛି ନା? ହଁ, ମୁଁ କ୍ଷମା ବି ମାଗୁଛି। ମୋତେ କ୍ଷମା କରିଦିଅ ନା ପ୍ଲିଜ୍। ହଁ କୃଷିକା, କ୍ଷମା କରିଦିଅ। ତମକୁ ପାଇବା ପାଇଁ, ତମକୁ ଟିକେ ଭଲ ପାଇବା ପାଇଁ ମୁଁ କ'ଣ କ'ଣ କରୁଛି। ଏତେ ଏତେ ରିସ୍କ ନେଇକି ମୁଁ ତମକୁ ସବୁ କଥା କହିବା ପାଇଁ ଗଲି, ତାପରେ ବି ମୋ ଉପରେ ରାଗୁଛ? ହଁ, ମୋ ସାଙ୍ଗରେ କଥା ହୁଅ ନା। ହଁ କୃଷିକା, ପ୍ଲିଜ୍ କଥା ହୁଅନି ମୋ ସାଙ୍ଗରେ।
କାର୍ତ୍ତିକ, ମୁଁ ଇନା, ତମେ କ'ଣ କହୁଛ? ଟିନା, ମତେ ଲାଗୁଛି କାର୍ତ୍ତିକ ପାଗଳ ହେଇଯାଇଛନ୍ତି। ଚାଲ, ଆମେ ଏଠୁ ଜଲ୍ଦି ପଳେଇବା।
ହଁ, ଚାଲ।
ନାଇଁ କୃଷିକା, କୃଷିକା ରୁହ। କୃଷିକା, ମୋ କଥା ଶୁଣ ପ୍ଲିଜ୍। କୃଷିକା, ମୋ କଥା ଶୁଣ।
ମୁଁ ଭାବୁଛି ଆମ ପାଖରେ ଏବେ ଯେତିକି କପଡ଼ା ଅଛି ସେତିକିରେ ଆମେ କାମ ଆରମ୍ଭ କରିଦେବା ଦରକାର। ସେ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଯେତିକି ହେଇପାରିବ ଆମେ କରିଦେବା ଦରକାର। କାହିଁକିନା କାଲି କ୍ଲାଏଣ୍ଟକୁ କିଛି ତ ଦେବାକୁ ପଡ଼ିବ ନା।
ନାହିଁ ତେଜ, ଆମ ପାଖରେ ଯେତିକି କପଡ଼ା ଅଛି ସେ ସବୁ ମିଶେଇଲେ ବି ଗୋଟେ ପିସ୍ ଡ୍ରେସ୍ କମ୍ପ୍ଲିଟ୍ ହେଇପାରିବନି।
ସେତେବେଳେ ଯଦି ମୁଁ କାର୍ତ୍ତିକଙ୍କ କଥା ମାନିକି ବାହାରକୁ ପଳେଇ ଆସିଥାନ୍ତି, ତାହେଲେ ହୁଏତ ଏତେ ଅସୁବିଧା ହେଇନଥାନ୍ତା। ତା ମାନେ ସତରେ ସିଏ ଆମକୁ ହେଲ୍ପ କରିବା ପାଇଁ ଚାହୁଁଥିଲେ। ତାଙ୍କୁ ମୁଁ ଥରେ thanks କହିଦିଏ।
କୃଷିକା, କୃଷିକା, ଯାଉନି ମୋତେ ଛାଡ଼ିକି।
କାର୍ତ୍ତିକ ମୋର ଏବେ କଲ୍ ରିସିଭ୍ କରୁନାହାନ୍ତି। ଲାଗୁଛି ହୁଏତ ସେ ମୋ ଉପରେ ରାଗି ଯାଇଛନ୍ତି।
କୃଷିକା,
ସୃଷ୍ଟି ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆପଣଙ୍କର ଡିଜାଇନର କାହିଁକି ଆସିଲେନି? ଆମେ ଶୋ ଷ୍ଟାର୍ଟ କରିବୁ, ଆମର ଚିଫ୍ ଗେଷ୍ଟ ମାନେ ଆସିଗଲେଣି, ହେଲେ ଆପଣଙ୍କର ଡିଜାଇନର ଦେଖାନାହାନ୍ତି, କ'ଣ ଅସୁବିଧା ହେଇଛି?
ସେ ଆସୁଥିବେ, ବାଟରେ ଥିବେ, ମୁଁ ଥରେ କଲ୍ କରି ପଚାରି ଦେଉଛି। ସେମାନେ ସକାଳୁ ମୋ ଫୋନ୍ ରିସିଭ୍ କରୁନଥିଲେ, ଏପର୍ଯ୍ୟନ୍ତ ଏଠିକି ବି ଆସିନାହାନ୍ତି। କ'ଣ କରୁଛନ୍ତି ସେମାନେ?
ପଟେଲ ବାବୁ, କ'ଣ ଆରେ କେତେ ଲେଟ୍ ହେଲାଣି, ଶୋ କେତେବେଳେ ଷ୍ଟାର୍ଟ ହେବ? ମୁଁ ତ କହୁଥିଲି ନୂଆ ପ୍ଲେୟର୍ସମାନଙ୍କୁ ନେଇକି ଆପଣ ବିଜନେସ୍ କରିପାରିବେନି। ମୁଁ ଜାଣିଥିଲି ଏମାନେ ଆପଣଙ୍କୁ ଧୋକା ଦେବେ, ସେଇଥିପାଇଁ ତ ମୁଁ ଆପଣଙ୍କ ପାଇଁ ଅର୍ଡ଼ର୍ସ ଅଲରେଡ଼ି ରେଡ଼ି କରିକି ଆଣିଛି।
ଏମିତି କେମିତି ହେଇପାରିବ ପଟେଲ ସାର୍? ଆପଣ ଆମକୁ ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଆସିକି ପହଞ୍ଚୁଛି, ଟିକେ ୱେଟ୍ କରନ୍ତୁ।
ଠିକ୍ ଅଛି, ୱେଟ୍ କରିବା। ଚାଲ, ଆମେ ବି ୱେଟ୍ କରିବୁ।
ସୃଷ୍ଟି ମ୍ୟାଡ଼ାମ୍,
ସାର୍।
ବହୁତ ଲେଟ୍ ହେଇଗଲାଣି, ମୋ ହୋଲସେଲର ଆଉ କ୍ଲାଏଣ୍ଟସ୍ ମାନେ ବହୁତ ବ୍ୟସ୍ତ ହେଲେଣି, ସେମାନେ କେତେବେଳେ ଆସିବେ?
ପଟେଲ ବାବୁ, ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ସେମାନେ ଆସିପାରିବେନି।